ଚୋର ଡ଼କାୟତକବଳରୁ ରକ୍ଷା ପାଇଁ ହଳଦି ଭାଟି ଛକ ବିଜୁଏକ୍ସପ୍ରେସ ରାସ୍ତାରେ ଗଣ ଧାରଣା। କଳାହାଣ୍ଡି ଜିଲ୍ଲାର ପ୍ରତି ସ୍ଥାନରେ ଚୋର ଡକାୟତର ଖବର ପ୍ରଚାର ଦିନକୁ ଦିନ ପ୍ରସାର ଘଟିଥିବା ବେଳେ ପ୍ରତି ଗାଁର ଯୁବକ ଗୋଷ୍ଠୀ ଗଠନ କରି ରାତିସାରା ଉଜାଗର ରହୁଥିବା ଖବରକାଗଜରେ ପ୍ରଚାର ଚାଲିଛି। କେତେକ ସ୍ଥାନରେ ପ୍ରକୃତ ଚୋରକୁ ଧରିବା ଭ୍ୟୁଜାଲରେ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପିଲାଛୁଆଙ୍କୁ ବିଦ୍ୟାଳୟକୁ ମଧ୍ୟ ପଠାଉନାହାନ୍ତି ତ କେତେକ ଦୈନିକ ମଜୁରିଆ କାମ କରିବା ମଧ୍ୟ ଯାଉନାହାନ୍ତି। ଜୀବନରେ ଭୟ ତ ଧନ ଜୀବନ ଓ ମହିଳାମାନଙ୍କ ଆତ୍ମସୁରକ୍ଷା ପାଇଁ ଆଜି ଖମାରୀ ହଳଦୀ ବିଜୁଏକ୍ସପ୍ରେସ ରାସ୍ତାରେ ପାଞ୍ଜିଆ ଓ ବେହେରାଗୁଡ଼ାର ପୁରୁଷ ମହିଳା ଶହ ଶହ ସଂଖ୍ୟାରେ ରାଜରାସ୍ତା ଅବରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦଶପୁର ଫାଣ୍ଡି ଅଧିକାରୀ ହେମନ୍ତ ହରିଜନ ଓ ମହାଦେବ ସୁନାନୀ ଉପସ୍ଥିତି ରହି ବୁଝାମଣା କରିବାରୁ ଧାରଣାରେ ଉଠିଥିଲେ ଅକ୍ଷୟ ମାଝୀ, ରାମ ନ୍ୟାଲ, ପୂର୍ବତନ ସରପଞ୍ଚ ପ୍ରତିନିଧି ଶରତ ରଣା, ପ୍ରେମଲାଲ ତାଣ୍ଡି, ନିତେଶ ମଙ୍ଗରାଜ ଓ ଅଧିକାଂଶ ମହିଳା ଉପସ୍ଥିତ ଥିଲେ।
ଆଜିକେ 3 ମାସ ହେଲା ଆମର ଗାଁରେ ଅଧିକାଂଶ ବେଲେ ଦେଖିବେ ବେଲେ ଛାତ୍ରମାନେ ଅଛନ୍ ଆଉ 80% ଲୋକ ଖଟିଖିଆ ଲୋକମାନେ ଅଛନ୍। ଆଉ ଯେନ୍ ଖଟିଖିଆ ଲୋକମାନେ ବି ରାତି ସାରା ଚୋର ଜଗୁଛନ୍। ଆମର ରିସେଣ୍ଟଲି ବହୁତ ଚୋରି ହେଇଛେ ଆମର ଏରିଆରେ। ତ ସେ ଚୋରିରେ ଯେନ୍ ଲୋକମାନେ ଜଗୁଛନ୍, ଦିନ ବେଲା କାମ କରି ନେଇଯିବା। ଛାତ୍ରମାନେ ଯେନ୍ମାନେ ଜଗୁଛନ୍, ଏବେ 10th exam, +2 exam ଅଛେ, ସେମାନେ ସ୍କୁଲ ଯାଇ ନାଇଁ ପାରବାର୍। ଆର୍ ଯେନ୍ ମହିଳାମାନେ ଅଛନ୍, ସେମାନେ ଦିନ ସାରା କାମ କରୁଛନ୍ ଆଉ ରାତିରେ ସେମାନେ ଶୋଇ ନାଇଁ ପାରବାର୍। ତ ଆମେ କାଣା କରମୁ ଇ ଜାଗାରେ?
ଯେ ଭାଇ।
ପ୍ରଶାସନ ଆମକେ କିଛି ଯଦି ସୁରକ୍ଷା ନେଇ ଦେବା ବେଲେ ଆମକେ ପ୍ରଶାସନ ନେଇ କରି କେନ୍ ଜାଗାରେ ମାରି ଦଉ କି ଆମକେ କେନ୍ ଜାଗାରେ ରଖିଦଉ, ଯାହା ବି କରୁ, କିନ୍ତୁ ଆମେ ଇ ଜାଗାରେ ରହି ନାଇଁ ପାରୁ ଯଦି ସୁରକ୍ଷା ନେଇ ଦେବେ।
ଚୋର ଚୁରା ଦେଖଲ ନା କି ଧରା ଧରି କଲ
ଚୋର ଚୁରା ଦେଖବେ ନା ବେଲେ ଆଜ୍ଞା, ଆମର ପଞ୍ଜାରେ ଚୋରି ହେଇଛେ, ଆମର ହଳଦୀରେ ହେଇଛେ, ପତେଲପଡ଼ାରେ ହେଇଛେ, ରିସେଣ୍ଟଲି ଚିଚିଆରେ ବି ହେଇଛେ ଚୋରି। ଆର୍ ଖାଲି ଚୋରି ନାଇଁ ସେ ଆଜ୍ଞା, ଡକାୟତି ମାରି ଦେଇଛନ୍ ଖଣ୍ଡାରେ।
ଅଭିଯୋଗ କାର କାର ପାଇଁ କରିଛ କାଁ?
ଅଭିଯୋଗ କରିଛୁ ସାର୍, ଆମେ ଏଫଆଇଆର ଦେଇଛୁ, କିନ୍ତୁ କାଣା ସନ୍ଧାନୀ କୁକୁର ଆଣୁଛନ୍, ଖାଲି ଦେଖେଇ ଦଉଛନ୍, ପଲଉଛନ୍, କିନ୍ତୁ ସକ୍ସେସ୍ ନାଇଁ ହେବାର୍ ସାର୍ ଆଜି ଯାଏ। ଆଉ ଧରଲେ ବି ଛାଡ଼ି ଦଉଛନ୍, ପାଗଲ ସାବିତ କରୁଛନ୍, କିନ୍ତୁ ପାଗଲ ଖାନାରେ ତାକେ ନାଇଁ ରଖବାର୍ କେବେ ବି।
ଗଣ ଧାରଣା ଦେବାର କାରଣ ଏଇଟା ଯେ ଇ ଚୋର ଡକାୟତ ଖାଲି ଆମର ପଞ୍ଜିଆ ଗାଁରେ ଗୋଟେ ଗାଁରେ ନେଇ ହେଲା ଚୋର ଡକାୟତ, ଇ କଳାହାଣ୍ଡି ସାରାକେ ଚୋର ଡକାୟତର କାମ ହଉଛି। ରାତିରେ ଆମେ ହଉଛୁ ଚାଷୀ ଲୋକ, ଆମେ ଚାଷୀ ଲୋକ ହେଲା, ଆମେ ଦିନ ଭର ଜସା କିଛି ଖାଇ ଗୋଟେ ଥର ଖାଇ କରି ଜସା ଆମେ କାମ କରି ପାରମୁ କାଏ କି? ଗୋଟେ ଥର ଖାଇ କରି ଆମକେ ସାହସ ରହିବା ଯେ ଆମେ ଚୋର ଜଗି ପାରମୁ ରାତିନେ? ରାତିନେ ହେଲା ପୁଅ ପିଲାମାନେ ସବୁ ଲୋକ ଚୋର ଜଗି ଯାଉଛନ୍ ହେଲା। କିଛି ନାଇଁ ଖାଇ କରି ଗୋଟେ ଥର ଆମେ ଖାଉଛୁ। ଏକ ତ ରାତିନେ ଆମେ ଖାଇ ନି ପାରବାର୍, ଏକ ତ ବାହାରକେ ବାହାରି ହେବା ବୋଲିକରି ଆମେ ରାତିନେ ଖାଇ ନି ପାରବାର୍। ଏମିତି କରି 3 ମାସ ଏବେ ହେବାକେ ଯାଉଛେ ଯେ 3 ମାସ ହଉଛେ ନା ଯେ ଆମେ ଗୋଟେ ଥର ଦିନକେ ଖାଇମୁ ବେଲେ ଆମକେ କାଣା ବଲ ଥିବା? ଆମେ ନିକଲି ନି ପାରୁ ବାହାରକେ। ରାତି ନା ଜସା ଖାଇଦେମୁ, କେନ୍ ଝାଡ଼ା ଗୋଟେ ଲାଗ୍ବା, କେନ୍ ପିସାବ ଗୋଟେ ଲାଗ୍ବା, ଆମେ ଗୋଟେ ଲୋକ ନିକଲି ନି ପାରବା କି ଝିଅ ମାନେ ତିନିଟା ବି ନିକଲି ନି ପାରବା। କାଁ ଯେ ଝିଅ ମନକେ ବି କଳାହାଣ୍ଡି ସାରାକେ ଏବେ ଅତ୍ୟାଚାର ମନ ହଉଛେ। ହେଟା ଲାଗି ଯେତେ ଯେନ୍ ଟାଇମ୍ ନେ କରୋନା ଭାଇରସ ଥିଲା, ହେତ୍କି ଟାଇମ୍ ନେ ସରକାର ପୁଲିସ ଧାରୀ ଯେନ୍ ବନ୍ଧୁକ ଧାରୀ ମନକେ କରିଥିଲା କି ପୁଲିସ ପେଟ୍ରୋଲିଂରେ ଆସୁଛେ, ବାକି ପୁଲିସ ପେଟ୍ରୋଲିଂରେ ଆଇଲେ ବି କିଛି କରି ନାଇଁ ହେବା। କାଁ ଯେ ସେମାନର ହାତେ ବନ୍ଧୁକ ନେଇ ନା, ସେମାନକେ ସୁଟ୍ ଆଣ୍ଡ ସାଇନ୍ର ଅର୍ଡର ନେଇ ନା। ହେଟା ଲାଗି ଆମକେ ଫୋର୍ସର ଦରକାର, ଯେନ୍ ଫୋର୍ସ କି ବନ୍ଧୁକ ଧାରୀ ସେମାନକେ ଦିଆଯାଉ ଯେ ସେମାନେ ଗାଁର ସୁରକ୍ଷା ଲାଗି ସୁଟ୍ ଆଣ୍ଡ ସାଇନ୍ର ଦିଅ ସରକାର ଅର୍ଡର, ତେବେ ସେ କାମ ହେଇପାରବା। ଯାହାକେ ଦେଖିଲେ ବି ସୁଟ୍ ଆଣ୍ଡ ସାଇନ୍ର ଚୋର ମନକେ ଅର୍ଡର ଦିଆଯାଉ ଯେ ସେମାନେ ଆଖା ଆସିକରି କାଁଟା କରବେ, ତେବେ ସୁରକ୍ଷା ନେ ସବୁ ଲୋକ ରହିପାରବେ। ଆର୍ ଏମିତି କରି ନେଇ ଖାଇ ନାଇଁ ପିଇ କରି ପିଲାମାନେ ଜଗୁଥିବେ, ଏକ ତ ମଶା ଚାବୁଛେ, ରୋଗ ବେମାରୀ କରି ମରବେ କେ? ହେନ୍ତି କରି ମରବେ? ହେନ୍ତି କରି ସବୁ ଲୋକ ମରଲେ ବେଲେ କେନ୍ତା କରବେ? ସରକାର ଚାହୁଁଛେ ଯେ ରୋଗ ବେମାର ହେଇକରି ମରନ ବୋଲିକରି ଚାହୁଁଛେ କେ? ଆର୍ କମେଇ ଧମେଇ କରି ପାରବେ କି ନି ନା?
ହେଲା, ହେଲା, ହେଲା।
କି ନି ନା?
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।